ରାୟଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆଣୁଛୁ। ଟ୍ୟାଙ୍କର ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାଶୀପୁର ବ୍ଲକ ଟିକିରି ଥାନା ମସୁରୀ ପଦରରେ ଘଟିଛି ଦୁର୍ଘଟଣା। ମୃତକଙ୍କ ଭିତରେ ଜଣେ ନାବାଳକ ରହିଥିବା ସୂଚନା ରହିଛି। ରାୟଗଡ଼ାରେ ଟ୍ୟାଙ୍କର ସହ ବାଇକ୍ ଧକ୍କାରେ 3 ମୃତ। କାଶୀପୁର ବ୍ଲକ ଟିକିରି ଥାନା ମସୁରୀ ପଦରରେ ଏଭଳି ଦୁର୍ଘଟଣା ଘଟିଛି, ଯାହା ଭିତରେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, କେତେବେଳେ ଏବଂ କେମିତି ଏ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ, ଯୋଉ ଦୁର୍ଘଟଣାଟା ଘଟିଛି ବିଳମ୍ବିତ ରାତିରେ ହିଁ ଏଇ ଘଟଣାଟା ଘଟିଛି। ଆଉ ଏକ ଦୁର୍ଘଟଣା, ଯୋଉ ଦୁର୍ଘଟଣା ଘଟିଯାଇଛି ସେଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେ 3 ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। କୌଣସି କାରଣ ଯେହେତୁ କୌଣସି କାମ ନେଇ ସେ ଟିକିରି ଠାରୁ ଗୋରଖପୁର ଯାଉଥିଲେ। ଏହି ସମୟରେ ଆମର ଯୋଉ କାଶୀପୁର ବ୍ଲକ ଟିକିରି ଥାନାର ମୁସୁରୀପଦ ଛକରେ ଯୋଉ ନଟରାଜ ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ଟ୍ୟାଙ୍କର ଛିଡା ହେଇଥିଲା, ତାକୁ ଧକ୍କା ଦେଇଥିଲେ ଏଇ ବାଇକ୍ ଆରୋହୀ। ବାଇକରେ 3 ଜଣ ଯାଉଥିଲେ, ବାଇକ୍ ଧକ୍କା ଦେଇଥିଲା। ବାଇକ୍ ଧକ୍କା ଦେଇଥିବା ଫଳରେ ଗୁରୁତର ହୋଇ ଛିଟିକି ପଡିଥିଲେ ରାସ୍ତା ଉପରେ। ଏହି ସମୟରେ ଟିକିରି ପୋଲିସ ଖବର ପାଇ ସେ 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଉଷାପଡା ସ୍ଥିତ ଉତ୍କଳ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆଉ 2 ଜଣ ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ସମୟରେ ବାଟରେ ହିଁ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ବେଳେ ମୃତ୍ୟୁ ଘଟିଛି। ବର୍ତ୍ତମାନ କହିବା ଆମେ 3 ଜଣଙ୍କର ଏଇ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟିସାରିଛି ଏବଂ ଜଣେ ନାବାଳକ ଅଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ରାସ୍ତା ଜାମ୍ ମଧ୍ୟ ଜାରି ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ରୋକ ବର୍ତ୍ତମାନ ଚାଲୁ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରୁଛି।
ଓକେ, ଏବେ ବି ଉତ୍ତେଜନା ଲାଗି ରହିଛି ବୋଲି କହୁଥିଲେ ସ୍ମୃତିରଞ୍ଜନ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଟିକିରି ଥାନା ମସୁରୀ ପଦରେ ଦୁର୍ଘଟଣାର ଖବର, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଯାହାଙ୍କ ଭିତରେ ଜଣେ ନାବାଳକ ବି ରହିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ରାୟଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆଣୁଛୁ। ଟ୍ୟାଙ୍କର ସହ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାଶୀପୁର ବ୍ଲକ ଟିକିରି ଥାନା ମସୁରୀ ପଦରରେ ଘଟିଛି ଦୁର୍ଘଟଣା। ମୃତକଙ୍କ ଭିତରେ ଜଣେ ନାବାଳକ ରହିଥିବା ସୂଚନା ରହିଛି। ରାୟଗଡ଼ାରେ ଟ୍ୟାଙ୍କର ସହ ବାଇକ୍ ଧକ୍କାରେ 3 ମୃତ। କାଶୀପୁର ବ୍ଲକ ଟିକିରି ଥାନା ମସୁରୀ ପଦରରେ ଏଭଳି ଦୁର୍ଘଟଣା ଘଟିଛି, ଯାହା ଭିତରେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, କେତେବେଳେ ଏବଂ କେମିତି ଏ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ, ଯୋଉ ଦୁର୍ଘଟଣାଟା ଘଟିଛି ବିଳମ୍ବିତ ରାତିରେ ହିଁ ଏଇ ଘଟଣାଟା ଘଟିଛି। ଆଉ ଏକ ଦୁର୍ଘଟଣା, ଯୋଉ ଦୁର୍ଘଟଣା ଘଟିଯାଇଛି ସେଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେ 3 ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। କୌଣସି କାରଣ ଯେହେତୁ କୌଣସି କାମ ନେଇ ସେ ଟିକିରି ଠାରୁ ଗୋରଖପୁର ଯାଉଥିଲେ। ଏହି ସମୟରେ ଆମର ଯୋଉ କାଶୀପୁର ବ୍ଲକ ଟିକିରି ଥାନାର ମୁସୁରୀପଦ ଛକରେ ଯୋଉ ନଟରାଜ ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ଟ୍ୟାଙ୍କର ଛିଡା ହେଇଥିଲା, ତାକୁ ଧକ୍କା ଦେଇଥିଲେ ଏଇ ବାଇକ୍ ଆରୋହୀ। ବାଇକରେ 3 ଜଣ ଯାଉଥିଲେ, ବାଇକ୍ ଧକ୍କା ଦେଇଥିଲା। ବାଇକ୍ ଧକ୍କା ଦେଇଥିବା ଫଳରେ ଗୁରୁତର ହୋଇ ଛିଟିକି ପଡିଥିଲେ ରାସ୍ତା ଉପରେ। ଏହି ସମୟରେ ଟିକିରି ପୋଲିସ ଖବର ପାଇ ସେ 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଉଷାପଡା ସ୍ଥିତ ଉତ୍କଳ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆଉ 2 ଜଣ ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ସମୟରେ ବାଟରେ ହିଁ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ବେଳେ ମୃତ୍ୟୁ ଘଟିଛି। ବର୍ତ୍ତମାନ କହିବା ଆମେ 3 ଜଣଙ୍କର ଏଇ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟିସାରିଛି ଏବଂ ଜଣେ ନାବାଳକ ଅଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ରାସ୍ତା ଜାମ୍ ମଧ୍ୟ ଜାରି ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ରୋକ ବର୍ତ୍ତମାନ ଚାଲୁ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରୁଛି।
ଓକେ, ଏବେ ବି ଉତ୍ତେଜନା ଲାଗି ରହିଛି ବୋଲି କହୁଥିଲେ ସ୍ମୃତିରଞ୍ଜନ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଟିକିରି ଥାନା ମସୁରୀ ପଦରେ ଦୁର୍ଘଟଣାର ଖବର, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଯାହାଙ୍କ ଭିତରେ ଜଣେ ନାବାଳକ ବି ରହିଛନ୍ତି।